ରାଜସ୍ଥାନର କୋଟାରେ ରହି ପାଠ ପଢ଼ୁଥିବା ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ ଲକଡାଉନ୍ ଯୋଗୁଁ ସେଠାରେ ଫସି ରହିଛନ୍ତି। ବିଶେଷ କରି ରାଉରକେଲାର ଅନେକ ଛାତ୍ରଛାତ୍ରୀ ସେଠାରୁ ନିଜ ଘରକୁ ଫେରିବାକୁ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ନିବେଦନ।
କୋଚିଂ ଷ୍ଟୁଡେଣ୍ଟସ୍ କହୁଛୁ। ଏଠି କୋଟାରେ 100 ଉପରେ ପଜିଟିଭ୍ କେସେସ୍ ବାହାରି ସାରିଲାଣି କରୋନାର। ଆମ ପାଖାପାଖି ହଷ୍ଟେଲରେ ବି ପଜିଟିଭ୍ କେସେସ୍ ବାହାରି ସାରିଲାଣି। ଆମେ ବହୁତ ଡରିଗଲୁଣି ଆଉ ଏତେ କଣ୍ଟାମିନେଟେଡ଼ ଆଟମୋସ୍ଫିୟରରେ ଆମେ କିଛି ପଢ଼ି ବି ପାରୁନୁ। ଏଠି ଯେତେ ବି ପ୍ରିକସନ୍ସ ନେଲେ ବି ବହୁତ ହାଇ ଚାନ୍ସେସ୍ ଅଛି କଣ୍ଟାମିନେସନ୍ର। ଆଉ ଏତେ ଆମେ ବହୁତ ମେଣ୍ଟାଲି ଷ୍ଟ୍ରେସ୍ ହେଇଗଲୁଣି। ତ ଆମେ ଚାହୁଁଛୁ କି ଆମେ ଆମ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଯାଉ।
ୟୁପି ଗଭର୍ଣ୍ଣମେଣ୍ଟ ବି ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇଠୁ ନେଇଯାଉଛନ୍ତି। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବି କହିଛନ୍ତି କି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବେ, ସେମାନେ ତାଙ୍କ ଷ୍ଟୁଡେଣ୍ଟସ୍କୁ ଏଇଠୁ ନେଇଯାଇପାରିବେ। ଆମେ ଏତେ ମେଣ୍ଟାଲି ଷ୍ଟ୍ରେସ୍ଡ ହେଇଯାଇଛୁ କି ଆମେ ପାଠରେ ତ ବିଲକୁଲ ବି କନସେନ୍ଟ୍ରେଟ୍ ହିଁ କରିପାରୁନୁ। ସୋ we request Odisha government କି ଆମକୁ ଏଇଠୁ ନେବାର ଯେତେ ଶୀଘ୍ର ହେଇପାରୁଛି ବ୍ୟବସ୍ଥା କରନ୍ତୁ। ଆମକୁ ବି ଆମ ପ୍ୟାରେଣ୍ଟସ୍ ପାଖକୁ ଯିବାକୁ ଚାହୁଁଛୁ। ସୋ ପ୍ଲିଜ୍ ଆମକୁ ଏଇଠୁ ନେଇଯାଆନ୍ତୁ।
ନମସ୍କାର, ଆମେ ଆଇଲ୍ୟାଣ୍ଡ କୋଟାର ମେଡ଼ିକାଲ ଷ୍ଟୁଡେଣ୍ଟସ୍ କହୁଛୁ। ଆମ ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଛି। ଏଠି ଆମେ ଘରକୁ ଯାଇପାରୁନୁ। କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ଼୍ ହଷ୍ଟେଲରେ ବି ଆଜି ଦୁଇଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି and we are very panicked ଆଉ ଷ୍ଟ୍ରେସ୍, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇଗଲାଣି ଆମକୁ। ଆମ ଘରେ ବି ସବୁ ବହୁତ ଷ୍ଟ୍ରେସ୍ ହେଇଗଲାଣି and due to such circumstances ଆମେ କିଛି ପଢ଼ି ବି ପାରୁନୁ and this is a very vital period of our career. Food and ଲଜିଂର ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ଏମିତି ସର୍କମଷ୍ଟାନ୍ସେସ୍ରେ କିଛି ପଢ଼ିପାରୁନୁ ଆମେ। ଆଉ ଆଜି ୟୁପିର ଗଭର୍ଣ୍ଣମେଣ୍ଟ ବି 300, nearly 300 buses ପଠେଇଛି and other governments are also taking steps. So ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟୁ କାଇଣ୍ଡଲି କିଛି ଆରେଞ୍ଜମେଣ୍ଟ କରନ୍ତୁ ଆମର ଯିବାର ଯେତେ ଜଲ୍ଦି ହେଇପାରୁ। ପ୍ଲିଜ୍ ଆମକୁ ଏଠୁ ନେଇଯାଆନ୍ତୁ। Thank you.